ହରି ଓମ୍। ସମସ୍ତ ସ୍ନେହର ସପ୍ତମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ଗଣିତ କାଳାଂଶକୁ ସ୍ୱାଗତ। ତ ଭାଇ ଭଉଣୀମାନେ, ଆଜି ଆମେ ଆଲୋଚନା କରିବା ଆକ୍ଟିଭିଟି 3.3। ତ ଭାଇ ଭଉଣୀମାନେ, ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ଉପରେ ଥିବା ଲିଙ୍କକୁ କ୍ଲିକ୍ କରି କିମ୍ବା ଡିସ୍କ୍ରିପସନରେ ସେମାନେ ଲିଙ୍କ ମଧ୍ୟ ପାଇପାରିବେ, ସେଠୁ କ୍ଲିକ୍ କରି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନେବା, ଯାହାଫଳରେ ତୁମମାନଙ୍କୁ ଆଜିର ଯୋଉ ଅଭ୍ୟାସ କାର୍ଯ୍ୟ କରିବାଟା ତୁମ ପାଇଁ ସହଜ ହେବ। ତେବେ ଆଉ ସମୟ ନଷ୍ଟ ନ କରି ଆମେ ଆଲୋଚନାଟିକୁ ଆଗକୁ ବଢ଼େଇବା। ଭାଇ ଭଉଣୀମାନେ, ପ୍ରଥମ ପ୍ରଶ୍ନ ଦେଇଛି, 1 କୋଣ ଏବଂ 5 କୋଣ କି ପ୍ରକାର କୋଣ ଯୋଡ଼ି? ତାହେଲେ ଭାଇ ଭଉଣୀମାନେ, ଆମେ ପୂର୍ବ କାଳାଂଶ ଗୁଡ଼ିକରେ ଆଲୋଚନା କରିଥିଲେ 1 କୋଣ ଓ କୋଣ 5 କି ପ୍ରକାର କୋଣ ଯୋଡ଼ି, ଏ ଦିଟା ଅନୁରୂପ କୋଣ ଯୋଡ଼ି ନୁହେଁ କି? ତାହେଲେ ସେ କହୁଛି ଆଉ ଏମିତି କୋଣ ଯୋଡ଼ି ଅଛନ୍ତି କି? ଯଦି ଅଛନ୍ତି ତାହେଲେ ସେମାନଙ୍କ ନାମ ଲେଖିବ। ତାହେଲେ ଆଉ କିଏ କିଏ ଅନୁରୂପ କୋଣ ଯୋଡ଼ି ହେବେ? ଯେମିତି 1 5 ହେଲା, ସେମିତି 2 କୋଣ ଆଉ 6 କୋଣ। ଯୋଡ଼ି କିଏ ଅଛନ୍ତି? 4 କୋଣ ଏବଂ 8 କୋଣ। ଆଉ ଗୋଟେ ରହିଲେ 4 ଯୋଡ଼ା ଆମର ଅନୁରୂପ କୋଣ ଯୋଡ଼ି ଅଛନ୍ତି 3 କୋଣ ଏବଂ 7 କୋଣ। ଖ ପ୍ରଶ୍ନଟି କଣ ଦେଇଛି ଦେଖିବା। 3 କୋଣ ଏବଂ 5 କୋଣ କେଉଁ ପ୍ରକାର କୋଣ ଯୋଡ଼ି? ଆଉ ସେଇଭଳି ଅନ୍ୟ କୌଣସି କୋଣ ଯୋଡ଼ା ଅଛନ୍ତି କି? ତାହେଲେ ଭାଇ ଭଉଣୀମାନେ, ଆମେ ଜାଣିଛେ 3 କୋଣ ଏବଂ 5 କୋଣ ଏମାନେ କଣ ଅଟନ୍ତି? ପୂର୍ବ କାଳାଂଶରେ ଆଲୋଚନା କରିଥିଲେ ଏକାନ୍ତର କୋଣ ଏବଂ ଅନ୍ତସ୍ଥ, ମାନେ ଏକାନ୍ତର ଅନ୍ତସ୍ଥ କୋଣ ଯୋଡ଼ି। ତାହେଲେ ସେ କଥା ଲେଖିବା। ତାହେଲେ ସେଇଭଳି ପଚାରୁଛି ଆଉ କୋଉ କୋଣ ଯୋଡ଼ି ଅଛନ୍ତି? ଯେମିତି 3 ଆଉ 3 କୋଣ ଏବଂ 5 କୋଣ ଏକାନ୍ତର ଅନ୍ତସ୍ଥ କୋଣ ଯୋଡ଼ି, ସେମିତି 2 କୋଣ ଏବଂ 8 କୋଣ ମଧ୍ୟ ଏକାନ୍ତର ଅନ୍ତସ୍ଥ କୋଣ ଯୋଡ଼ି। ଠିକ। ଗ ପ୍ରଶ୍ନଟି କଣ ଦେଇ ଦେଖିବା। 2 କୋଣ ଓ 5 କୋଣ କେଉଁ ପ୍ରକାର କୋଣ ଯୋଡ଼ି ଅଟନ୍ତି? ତାହେଲେ ସେଇଭଳି ଅନ୍ୟ କୌଣସି କୋଣ ଯୋଡ଼ି ଅଛନ୍ତି କି? ତାହେଲେ ଭାଇ ଭଉଣୀମାନେ ଦେଖିବା, ଏମାନେ 2 କୋଣ 5 କୋଣ ଛେଦକ ରେଖାର ଏକ ପାର୍ଶ୍ୱସ୍ଥ କୋଣ ଏବଂ ଛେଦିତ ରେଖାର ଅନ୍ତସ୍ଥ କୋଣ। ତାହେଲେ ଏମାନେ ହଉଛନ୍ତି ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଯୋଡ଼ି। ତାହେଲେ ସେ କଥା ଲେଖିବା, ଯେମିତି ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଯୋଡ଼ି 2 କୋଣ ଏବଂ 5 କୋଣ, ସେମିତି ତାର ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଅଛନ୍ତି ଅନ୍ତସ୍ଥ କୋଣ ଯୋଡ଼ି ଏକ ପାର୍ଶ୍ୱସ୍ଥ କିଏ କିଏ? 3 କୋଣ ଏବଂ 8 କୋଣ। 3 କୋଣ ଓ 8 କୋଣ। ଠିକ ବୁଝିପାରିଲେ? ଏବେ 2 ନମ୍ବର ପ୍ରଶ୍ନ ଦେଖିବା କଣ ଦେଇଛି। ଭାଇ ଭଉଣୀମାନେ ଦେଖିପାରୁଥିବା ଚିତ୍ର ମୁଁ କରିନେଇଛି 2 ନମ୍ବରର। ସେ ଦେଇଛି ପି ସରଳରେଖା ସମାନ୍ତର କ୍ୟୁ ସରଳରେଖା। ତାହେଲେ ପି ଆଉ କ୍ୟୁ ଉଭୟ ସମାନ୍ତର ସରଳରେଖା ଅଟନ୍ତି ଏବଂ ରେଖା ଟି ଏକ ଛେଦକ। ଆମେ ଦେଖିପାରୁଥିବା ଟି ରେଖାଟି କଣ ଅଟେ? ଛେଦକ ରେଖା ଅଟେ, ନୁହେଁ କି? ତାହେଲେ ଏଠି ଦେଖିବା ଭାଇ ଭଉଣୀମାନେ, ଗୋଟେ କୋଣର ପରିମାଣ ସେ ଦେଇଦେଇଛି। ଏଇ କୋଣଟାର ପରିମାଣ ହଉଛି 65 ଡିଗ୍ରୀ ବା 65 ଡିଗ୍ରୀ। ତାହେଲେ ସେ କହୁଛି ଏଇ ଯୋଉ ଏ, ବି, ସି ଆଉ ଡି ଏଇ ଯୋଉ କୋଣ ଗୁଡ଼ିକରେ ସେ ନାମକରଣ କରିଛି, ତାହେଲେ ଏ କୋଣର ପରିମାଣ କେତେ ହବ, ବି କୋଣର ପରିମାଣ କେତେ ହବ, ସି କୋଣର ପରିମାଣ କେତେ ହବ, ଡି କୋଣର ପରିମାଣ କେତେ ହବ ବୋଲି ସେ ଆମକୁ ପଚାରିଛି। ତାହେଲେ ଭାଇ ଭଉଣୀମାନେ, ଆମେ ପୂର୍ବ କାଳ ସବୁ ଯାହା ସବୁ ଜାଣିଥିଲେ ତାକୁ ହିଁ ଉପଯୋଗ କରି ଆମେ ଏହାକୁ ସମାଧାନ କରିବା। ତାହେଲେ ଭାଇ ଭଉଣୀମାନେ ଦେଖିବା ଏ କୋଣର ପରିମାଣ କେତେ ହବ। ତାହେଲେ angle A, M angle A କେତେ ହବ ନା 65 ଡିଗ୍ରୀ, ନୁହେଁ କି? ଭାଇ ଭଉଣୀମାନେ ଦେଖିଲ, ଏଇ ଯୋଉ କୋଣଟା ଦେଇଛି ଏ କୋଣ ସହିତ ଏ କୋଣଟାର ସମ୍ପର୍କ କଣ? ଏମାନେ ହଉଛନ୍ତି ଅନୁରୂପ କୋଣ। ଆମେ ଜାଣିଥିଲେ ଦୁଇଟି ସରଳରେଖା ଯଦି ସମାନ୍ତର ହେଇଥିବେ, ତାଙ୍କୁ ଗୋଟେ ଛେଦକ ରେଖା ଛେଦ କରୁଥିବ, ତାହେଲେ ଉତ୍ପନ୍ନ ହେଉଥିବା ଅନୁରୂପ କୋଣ ମାନେ ସମ ପରିମାଣ ବିଶିଷ୍ଟ ହେବେ। ଯଦି ସମ ପରିମାଣ ବିଶିଷ୍ଟ ହେବେ, ଅର୍ଥାତ ଏହାର ପରିମାଣ ଯଦି 65 ଡିଗ୍ରୀ, ତାହେଲେ ଏହାର ଅନୁରୂପ କୋଣ ଏ କୋଣଟା, ତାହେଲେ ଏ କୋଣର ପରିମାଣ ମଧ୍ୟ 65 ଡିଗ୍ରୀ ହେବ। ଏଠି ଲେଖିଦେବା ଯେହେତୁ ଚିହ୍ନ ଦେଇକି ଏମିତି ଓଲଟା ଅତକ ଚିହ୍ନ, ଯେହେତୁ ଅନୁରୂପ କୋଣ। ଠିକ ଭାଇ ଭଉଣୀମାନେ? ତାପରେ ଦେଖିବା ଯଦି ଏ କୋଣର ପରିମାଣ 65 ଡିଗ୍ରୀ ହେଲା, ତାହେଲେ ସି କୋଣଟି ତାର କଣ ପ୍ରତିପ କୋଣ ନୁହେଁ କି? ଯଦି ପ୍ରତିପ କୋଣ ତାହେଲେ M angle C is equal to 65 degree. ଏ ଲେଖିଦେବା ଯେହେତୁ ଏ କୋଣର ସି କୋଣ ପ୍ରତିପ କୋଣ ଅଟେ, ତେଣୁ ସି କୋଣର ପରିମାଣ ମଧ୍ୟ ଏଇଟା ଏ କୋଣ ପରିମାଣ 65 ଡିଗ୍ରୀ ହେଲେ ସି କୋଣର ପରିମାଣ ମଧ୍ୟ 65 ଡିଗ୍ରୀ ହେବ। ଠିକ ସେଇଭଳି ବି କୋଣର ପରିମାଣ କେତେ ହେବ? ଭାଇ ଭଉଣୀମାନେ, ଏ କୋଣ ଆଉ ବି କୋଣ ଏମାନେ କଣ ସନ୍ନିହିତ ପରିପୂରକ କୋଣ, ବା ଆମେ ତାକୁ ସରଳଯୋଡ଼ି କୋଣ ମଧ୍ୟ କହିପାରିବା। କାହିଁକିନା ଏ ଦିଟା କୋଣ ମିଶିକି 180 ଡିଗ୍ରୀ ହେବ। କାହିଁକି ନା ଏଇ ଯୋଉ ଏ କୋଣ ଆଉ ବି କୋଣ, ଏ ଦିଟା ଯାକ କୋଣ ସନ୍ନିହିତ ଏବଂ ଗୋଟିଏ ଛେଦକ ରେଖା ଟି ଉପରେ ଏମାନେ ଅଛନ୍ତି।
ତେଣୁ ଇଏ ଦିଟା କୋଣ ମିଶିକି କେତେ ହେବେ? 180 ଡିଗ୍ରୀ ହେବେ। ଯଦି ଏ କୋଣର ପରିମାଣ ଅଲରେଡି 65 ଡିଗ୍ରୀ, ତାହେଲେ ବି କୋଣର ପରିମାଣ କେତେ ହବ? ଏମ୍ ଆଙ୍ଗେଲ ବି କୋଣର ପରିମାଣ ସମାନ 180 ଡିଗ୍ରୀ ଫେଡ଼ାଣ ଏ କୋଣର ପରିମାଣ ହଉଛି କଣ ଦେଖିଦେବା। ତାହେଲେ 180 ଡିଗ୍ରୀ ଫେଡ଼ାଣ ଏ କୋଣ ପରିମାଣ ହଉଛି 65 ଡିଗ୍ରୀ। ତାହେଲେ 180 ଡିଗ୍ରୀ 65 ଡିଗ୍ରୀ ହେଲେ 10 5 ହେଲେ 5, 7 6 ହେଲେ 11, 115 ଡିଗ୍ରୀ ନୁହେଁ କି? ତାହେଲେ ବି କୋଣର ପରିମାଣ ହେଲା 115 ଡିଗ୍ରୀ। ତାହେଲେ ଏବେ ଡି କୋଣର ପରିମାଣ କେତେ ହବ? ଡି କୋଣର ପରିମାଣ କେତେ ହବ? 115 ଡିଗ୍ରୀ। କାହିଁକି? ବି କୋଣର ପ୍ରତୀକ କୋଣ ହଉଛି ଡି କୋଣ। ଠିକ ଜାଣିପାରିଲେ? ଏବେ 3 ନମ୍ବର ପ୍ରଶ୍ନର ସମାଧାନ କରିବା ଚେଷ୍ଟା କରିବା। ଭାଇ ଭଉଣୀମାନେ, ମୁଁ 3 ନମ୍ବରର ଚିତ୍ର ଗୁଡ଼ିକ କରିନେଇଛି ଯାହା ଦେଇଛି ତମ ବହିରେ, ଏବଂ ସେ ପଚାରିଛି ଏଠି ଦୁଇ ଯୋଡ଼ା ଲେଖାଏଁ ରେଖା ବା ସରଳ ରେଖାର ନାଁ ଦେଇଛି। ସେ ପଚାରିଛି କୋଉ ଯୋଡ଼ା ସରଳରେଖା ସମାନ୍ତର ଅଟନ୍ତି ଆଉ କୋଉ ଯୋଡ଼ା ଗୁଡ଼ିକ ସମାନ୍ତର ନୁହନ୍ତି, ଅର୍ଥାତ ଅସମାନ୍ତର ଅଟନ୍ତି। ତାହେଲେ ଭାଇ ଭଉଣୀମାନେ, ଆମେ ଜାଣିଛେ, ଏଠି ଦେଖିବା, ଏଠି ଅଛି ଏ ସରଳରେଖା, ଏଠି ଅଛି ବି ସରଳରେଖା, ଆଉ ଏଇ ଯୋଉ ଛେଦ କରୁଛି ସେ ରେଖାଟି, ଆକୁ କହନ୍ତି କଣ? ଛେଦକ ରେଖା। ତାହେଲେ ଏଇ ଛେଦକ ରେଖାରେ ଏଇ ଯୋଉ ସେ ସୂଚିତ କରିଛି, ଏଇଟା ହଉଛି 53 ଡିଗ୍ରୀ, ଇଏ ମଧ୍ୟ 53 ଡିଗ୍ରୀ। ତାହେଲେ ଭାଇ ଭଉଣୀମାନେ, ଆମେ ପୂର୍ବ କ୍ଲାସରେ ଆଲୋଚନା କରିଥିଲେ, ଇଏ ଦିଟା କଣ ଅଟନ୍ତି? ଏକାନ୍ତର କୋଣ ଅଟନ୍ତି। ଆଉ ଏକାନ୍ତର କୋଣ ମାନେ ସମ ପରିମାଣ ବିଶିଷ୍ଟ। କେତେବେଳେ ହେବେ ନା ଯେତେବେଳେ ଇଏ ସରଳରେଖା ଦୁଇଟି ସମାନ୍ତର ହୋଇଥିବେ, ଅର୍ଥାତ ଯଦି ଏ ଦୁଇଟି କୋଣର ପରିମାଣ, ଅର୍ଥାତ ଏଇ ଏକାନ୍ତର କୋଣର ପରିମାଣ ଯଦି ସମାନ, ତାହେଲେ ସରଳରେଖା ଦୁଇଟି ସମାନ୍ତର। ଏକଥା ମଧ୍ୟ ଆମେ ଜାଣିଥିଲେ କୋଉଥିରେ? ସମାନ୍ତର ସରଳରେଖା ଚିହ୍ନଟ ପ୍ରଣାଳୀରେ। ଯଦି ଏକାନ୍ତର କୋଣ ମାନଙ୍କର ପରିମାଣ ସମାନ, ତାହେଲେ ସେ ସରଳରେଖା ଦୁଇଟି ସମାନ୍ତର। ତାହେଲେ ଆମେ ଏଠି ଲେଖିପାରିବା ଏ ସମାନ୍ତର ବି, ଠିକ ନା ନାହିଁ? ସେମିତି ଏଠି ଦେଖିବା, ସି ଗୋଟେ ସରଳରେଖା ଦେଇଛି, ଡି ଗୋଟେ ସରଳରେଖା ଦେଇଛି। ଭାଇ ଭଉଣୀମାନେ, ଏଠି ସି ସରଳରେଖା ଆଉ ଡି ସରଳରେଖା ପରସ୍ପରକୁ ଛେଦ କରିଛନ୍ତି। ଏଇଟା ହେଲା ସି ସରଳରେଖା, ଏଇଟା ହେଲା ଡି ସରଳରେଖା, ପରସ୍ପରକୁ ଛେଦ କରିଦେଲେ। ଯଦି ପରସ୍ପରକୁ ଛେଦ କରିଦେଲେ ଆଉ ସେମାନେ ସମାନ୍ତର କେମିତି ହେବେ? ସମାନ୍ତର ହେବେ ନାହିଁ, ନାଇଁ କି? ଯଦି ଏଠି ସି ନାଁ ନ ଦେଇକି ଏଠି ସି ଦେଇଥାନ୍ତା, ଏ ସରଳରେଖା ନାଁ ସି ଦେଇଥାନ୍ତା, ତାହେଲେ ହୁଏତ ସମାନ୍ତର ହୋଇଥାନ୍ତେ। କେମିତି ନା ଇଏ ଦେଖିବା, ଏଠି ଯୋଉ 83 ଡିଗ୍ରୀ ଆଉ 97 ଡିଗ୍ରୀ ଦେଇଛି, ଏ ଦିଟା ଯାକ କୋଣ କି ପ୍ରକାର କୋଣ? ଏ ଦିଟା ଯଦି ଦୁଇଟି ରେଖା ହୁଅନ୍ତି ଆଉ ଏଇଟା ଯଦି ଆମର ଛେଦକ ରେଖା ହେଇଥାନ୍ତା, ତାହେଲେ ଏ ଦୁଇଟି କୋଣ କି କୋଣ କୁହାଯାଇଥାନ୍ତା? ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ଆଉ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ, ବା ସେମାନେ ପରସ୍ପର ପରିପୂରକ ବୋଲି ଆମେ ପଢିଥିଲେ। ତାହେଲେ 97 ଯଦି ଆମେ 83 ମିଶେଇ ଦବା, ତାହେଲେ କେତେ ହବ? 180 ଡିଗ୍ରୀ। ତାହେଲେ ଇଏ ଦିଟା କୋଣ କଣ ହେଇଥାନ୍ତା? ପରସ୍ପର ପରିପୂରକ ହେଇଥାନ୍ତେ। ଅର୍ଥାତ ଯଦି ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ପରସ୍ପର ପରିପୂରକ, ତାହେଲେ ସେ ସରଳରେଖା ଦୁଇଟି ସମାନ୍ତର ବୋଲି ଆମେ ଜାଣିଥାନ୍ତେ। କିନ୍ତୁ ସେ ଏଠି ସି ଦେଇଛି, ଏଠି ସି ନାଁ ଦେଇନି। ତାହେଲେ ସେ ପଚାରୁଛି, ତାହେଲେ ସି ସରଳରେଖା ଆଉ ଡି ସରଳରେଖା ସେ ପଚାରୁଛି ସମାନ୍ତର କି? ଆମେ ନାହିଁ ଲେଖିବା, କାହିଁକିନା ଯେହେତୁ ସି ସରଳରେଖା ଆଉ ଡି ସରଳରେଖା ପରସ୍ପରକୁ ଛେଦ କରୁଛନ୍ତି, ତେଣୁ ଏଠି ଆମେ ଅସମାନ୍ତର ଲେଖିବା, ନୁହେଁ କି? ଯଦି ଏଠି ସି ଦେଇ ଦେଇଥାନ୍ତା, ତାହେଲେ ଇଏ ଆଉ ଡି ସରଳରେଖା ଆଉ ସି ସରଳରେଖା ସମାନ୍ତର ହେଇଯାଇଥାନ୍ତେ। ତାପରେ ଦେଖିବା ଏଠି ଇ ସରଳରେଖା ଆଉ ଏଫ ସରଳରେଖା ସମାନ୍ତର ଅଟନ୍ତି କି ନୁହେଁ। ଏଠି ଭାଇ ମାନେ ଦେଖିବା, ଯେମିତି ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଯୋଡ଼ି ପରସ୍ପର ପରିପୂରକ, ସେମିତି ଇଏ ଦିଟା ଅଛନ୍ତି ଏକ ପାର୍ଶ୍ୱସ୍ଥ ବହିଷ୍ଠ କୋଣ ଯୋଡ଼ି, ନୁହେଁ କି? ମନେ ପଡୁଛି, ପୂର୍ବ କାଳାଂଶ ଗୁଡ଼ିକରେ ଆମେ ଆଲୋଚନା କରିଥିଲେ। ତାହେଲେ ଦେଖିବା, 125ରେ 65 ମିଶିଲେ 180 ହଉଛି ନା ନାହିଁ? ତାହେଲେ 125 ଯୁକ୍ତ 65 ଯଦି 180 ଡିଗ୍ରୀ ହେଇଯିବ, ତାହେଲେ ଏମାନେ ପରସ୍ପର ପରିପୂରକ। ଆଉ ସେମାନେ ଯଦି ଏକ ପାର୍ଶ୍ୱସ୍ଥ ବହିଷ୍ଠ କୋଣ ଯୋଡ଼ି ପରସ୍ପର ପରିପୂରକ ହେଇଗଲେ, ତାହେଲେ ସରଳରେଖା ଦିଟାକ ସମାନ୍ତର। ତାହେଲେ 5 5 10, 0 0 1, 6 1 7, 7 2 9, 1କୁ 1। ତାହେଲେ ଭାଇ ଭଉଣୀମାନେ, କେତେ ହେଇଗଲା ଏଠି? 190 ଡିଗ୍ରୀ। ତାହେଲେ 190 ଡିଗ୍ରୀ, ତା ମାନେ ଇଏ ପରସ୍ପର ପରିପୂରକ ନୁହଁ। ଯଦି ପରସ୍ପର ପରିପୂରକ ନୁହଁ, ତାହେଲେ ଇ ସରଳରେଖା ଆଉ ଏଫ ସରଳରେଖା ଏମାନେ କଣ ଅଟନ୍ତି? ଅସମାନ୍ତର ଅଟନ୍ତି, ଠିକ ନା ନାଇଁ? ତାପରେ ଦେଖିବା ଏଠି କଣ ଦେଇଛି, ଜି ସରଳରେଖା ଆଉ ଏଚ ସରଳରେଖା ସମାନ୍ତର କି ନୁହେଁ ଆମେ କହିବା। ତାହେଲେ ଭାଇ ଭଉଣୀମାନେ ଦେଖିବା, ଯଦି ଏଇଟା 115 ଡିଗ୍ରୀ ହବ, ତାହେଲେ ଏହାର ପ୍ରତିପ କୋଣ ଏଇଟା, ତାହେଲେ ଇଏ ମଧ୍ୟ କେତେ ହବ? 115 ଡିଗ୍ରୀ ହବ।
ଆଉ ଇଏ 115 ଡିଗ୍ରୀ ଆଉ ଇଏ 75 ଡିଗ୍ରୀ, ଇଏ ହଉଛନ୍ତି ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ଆଉ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ସମଷ୍ଟି ଯଦି 180 ହେଲା, ତାହେଲେ ସେ ସରଳରେଖା ଦୁଇଟି ସମାନ୍ତର ହେବେ। ତାହେଲେ ଦେଖିବା, 115ରେ ଯଦି ଆମେ 75 ମିଶେଇବା, ତାହେଲେ କେତେ ହଉଛି? 5 5 10, 0 1, 7 1 8, 1 9 1। ତାହେଲେ ଇଏ କେତେ ହେଇଯାଉଛି? 190 ଡିଗ୍ରୀ। ତାହେଲେ 180 ଡିଗ୍ରୀ ହଉନି। ଯଦି ହଉନି, ତାହେଲେ ଜି ସରଳରେଖା ଆଉ ଏ ସରଳରେଖା ଅସମାନ୍ତର ଅଟନ୍ତି। ଠିକ ନା ନାଇଁ? ଜାଣିପାରିଲେ? ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭାଇ ଭଉଣୀମାନେ, 4 ନମ୍ବର ପ୍ରଶ୍ନ ଦେଇଛି, ସରଳରେଖା ଏଲ ସମାନ୍ତର ଏମ୍। ଦେଖିପାରୁଥିବା ଚିତ୍ରରେ ଏଲ ସରଳରେଖା ଏମ୍ ସରଳରେଖା ସହିତ ସମାନ୍ତର ଏବଂ ସରଳରେଖା ପି ସମାନ୍ତର ସରଳରେଖା କ୍ୟୁ। ତାହେଲେ ପି ସରଳରେଖା ଆଉ କ୍ୟୁ ସରଳରେଖା ଏ ଦିଟାକ ମଧ୍ୟ ସମାନ୍ତର। ସେ ଗୋଟିଏ କୋଣର ପରିମାଣ ଦେଇଦେଇଛି 75 ଡିଗ୍ରୀ। ଏଇ କୋଣର ପରିମାଣ ହଉଛି 75 ଡିଗ୍ରୀ। ସେ ପଚାରିଛି ଏ କୋଣର ପରିମାଣ କେତେ ହବ, ବି କୋଣର ପରିମାଣ କେତେ ହବ ଏବଂ ସି କୋଣର ପରିମାଣ କେତେ ହେବ। ଭାଇ ଭଉଣୀ, ଆମେ ଜାଣିଛେ, ଯଦି ଦୁଇଟି ସରଳରେଖାକୁ ଏକ ଛେଦକ ରେଖା ଛେଦ କରେ ଆଉ ସେ ଦିଟାକ ରେଖା ଯେତେବେଳେ ସମାନ୍ତର ହେଇଥିବ, ଅର୍ଥାତ୍ ଦୁଇଟି ସମାନ୍ତର ସରଳରେଖାକୁ ଯଦି ଗୋଟେ ଛେଦକ ରେଖା ଛେଦ କରେ, ତାହେଲେ ତାର ଏକାନ୍ତର କୋଣ ମାନେ ସମପରିମାଣ ବିଶିଷ୍ଟ ହେବେ, ନୁହେଁ କି? ତାହେଲେ ଏକାନ୍ତର କୋଣ ମାନେ ଯଦି ସମପରିମାଣ ବିଶିଷ୍ଟ ହେବେ, ତାହେଲେ 75 ଡିଗ୍ରୀର ଏକାନ୍ତର କୋଣଟି ହଉଛି କିଏ ସେ? ଏ। ତାହେଲେ ଏ କୋଣର ପରିମାଣ ମଧ୍ୟ କଣ ହବ? 75 ଡିଗ୍ରୀ ହବ। ତାହେଲେ ସେ କଥା ଲେଖିବା ଆମେ, ଯେହେତୁ ଏକାନ୍ତର ଅନ୍ତସ୍ଥ କୋଣ, ତେଣୁ ଏ କୋଣର ପରିମାଣ ହେଇଗଲା ଆମର କେତେ? 75 ଡିଗ୍ରୀ। ତାହେଲେ ବି କୋଣର ପରିମାଣ କେତେ ହବ? M angle B is equal, ଦେଖିବା ଭାଇ ଭଉଣୀ ମାନେ, ପି ସରଳରେଖା ଆଉ କ୍ୟୁ ସରଳରେଖା ଏମାନେ ସମାନ୍ତର ଅଟନ୍ତି। ତାହେଲେ ଦୁଇଟି ସମାନ୍ତର ସରଳରେଖାକୁ ଯଦି ଗୋଟେ ଛେଦକ ରେଖା ଛେଦ କରିବ, ଏଇ ଏ କୋଣ ଆଉ ବି କୋଣ ଏମାନେ ଅନୁରୂପ କୋଣ ଅଟନ୍ତି। ଆଉ ଏକଥା ମଧ୍ୟ ଜାଣିଥିଲେ, ଦୁଇଟି ସମାନ୍ତର ସରଳରେଖାକୁ ଯଦି ଗୋଟେ ଛେଦକ ରେଖା ଛେଦ କରେ ଆଉ ସେଠାରେ ଉତ୍ପନ୍ନ ହେଉଥିବା ଅନୁରୂପ କୋଣ ଗୁଡ଼ିକ ସମପରିମାଣ ବିଶିଷ୍ଟ ହେବେ। ତାହେଲେ ଏଠି ମେଜରମେଣ୍ଟ ଅଫ ବି ଯାହା ହବ, ତାହେଲେ ମେଜରମେଣ୍ଟ ଅଫ ଏ ମଧ୍ୟ ସେୟା ହବ। କାହିଁକି ନା ଯେହେତୁ ଅନୁରୂପ କୋଣ, ନାଇଁ କି? ବି କୋଣ ଆଉ ଏ କୋଣ ଏମାନେ ଅନୁରୂପ କୋଣ ଅଟନ୍ତି, କାହିଁକିନା ପି କୋଣ, ପି ରେଖା ଆଉ କ୍ୟୁ ରେଖା ସମାନ୍ତର ଆଉ ଏମ୍ ଛେଦକ ରେଖା ହେଲେ ଏ କୋଣ ଆଉ ବି କୋଣ ଅନୁରୂପ କୋଣ ହେବେ ଏବଂ ସେମାନେ ସମପରିମାଣ ବିଶିଷ୍ଟ ହେବେ। ଯେହେତୁ ଆମେ ପୂର୍ବରୁ ଏ କୋଣର ପରିମାଣ 75 ଡିଗ୍ରୀ କାଢି ଦେଇଛେ, ତେଣୁ ବି କୋଣର ପରିମାଣ ମଧ୍ୟ 75 ଡିଗ୍ରୀ ହେବ। ଠିକ। ତେବେ ସେଇଭଳି ସି କୋଣର ପରିମାଣ କେତେ ହେବ ଦେଖିବା। M angle C is equal to, ଆଚ୍ଛା ଭାଇ ଭଉଣୀମାନେ ଦେଖ, ଆମେ ପୂର୍ବରୁ ସେ ପ୍ରଶ୍ନରେ ଦେଇଛି ଏଲ ସମାନ୍ତର ଏମ୍, ତାହେଲେ ଏଲ ରେଖାଟି ଏମ୍ ରେଖା ସହିତ ସମାନ୍ତର, ଆଉ ଏଇ କ୍ୟୁ ରେଖାଟି ଯଦି ଛେଦକ, ତାହେଲେ ସି କୋଣ ଆଉ ବି କୋଣ ଏମାନେ କଣ ହେବେ? ଅନୁରୂପ କୋଣ ହେବେ, ନୁହେଁ କି? ଏଲ ରେଖା ଏମ୍ ରେଖା ସମାନ୍ତର ଆଉ କ୍ୟୁ ରେଖା ହଉଛି ଛେଦକ। ତାହେଲେ ଏଠି ଯୋଉ ସି କୋଣ ଆଉ ବି କୋଣ ଏମାନେ କଣ ଅଟନ୍ତି? ଅନୁରୂପ କୋଣ ଅଟନ୍ତି। ଏବେ ସାଙ୍ଗେ ସାଙ୍ଗେ କହିଥିଲେ ଅନୁରୂପ କୋଣ ମାନେ କଣ? ସମପରିମାଣ ବିଶିଷ୍ଟ। ତାହେଲେ ସି କୋଣର ପରିମାଣ ଯାହା ହବ, ବି କୋଣର ପରିମାଣ ମଧ୍ୟ ସେ। ଏଠି ଆମେ ସ୍ମଲ ଲେଟର ଲେଖିବା। ତାହେଲେ ବି କୋଣର ପରିମାଣ ଆଗରୁ ଆମେ ଜାଣିଯାଇଛେ 75 ଡିଗ୍ରୀ, ତେଣୁ ସି କୋଣର ପରିମାଣ ମଧ୍ୟ 75 ଡିଗ୍ରୀ, ଯେହେତୁ ଅନୁରୂପ କୋଣ। ବୁଝିପାରିଲେ? ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାଇ ଭଉଣୀମାନେ, 5 ନମ୍ବର ପ୍ରଶ୍ନ ଦେଇଛି, ପାର୍ଶ୍ୱସ୍ଥ ଚିତ୍ର ଭଳି 60 ଡିଗ୍ରୀ ପରିମାଣ ବିଶିଷ୍ଟ ABC କୋଣ ଅଙ୍କନ କରି। ତାହେଲେ ଦେଖିପାରୁଥିବା ଚିତ୍ରରେ 60 ଡିଗ୍ରୀ ଦେଇଛି, ତାହେଲେ ଏଇ କୋଣ ନାଁ କଣ? ABC କୋଣ। ତାହେଲେ ABC କୋଣ ପରିମାଣ 60 ଡିଗ୍ରୀ ଦେଇଛି। ଅଙ୍କନ କରି BC ରଶ୍ମି ଉପରେ ଏକ ବିନ୍ଦୁ ଚିହ୍ନଟ କର, ତାର ନାମ ଡି ଦିଅ। ତାହେଲେ BC ଉପରେ ଗୋଟେ ରଶ୍ମି ଉପରେ ଗୋଟେ ବିନ୍ଦୁ ନିଆଯାଇଛି, ତା ନାଁ ହେଲା କଣ? ଡି। ଏଇ BC ରଶ୍ମି ଉପରେ ଗୋଟେ ବିନ୍ଦୁ ନାଁ ଦିଆହେଲା ଡି। ତାପରେ କଣ କରିବାକୁ କହିଛି? ଡି ବିନ୍ଦୁରେ DE ସରଳରେଖା ଅଙ୍କନ କର ଯେପରି DE ସମାନ୍ତର BA ହେବ। ତାହେଲେ ସେ କଣ କହୁଛି? ତାହେଲେ ଏଇ ଡି ବିନ୍ଦୁରୁ ଗୋଟେ DE ରଶ୍ମି ଅଙ୍କନ କରିବ ଯେମିତି AB ସହିତ ସିଏ ସମାନ୍ତର ହବ। ଭାଇ ଭଉଣୀମାନେ, ତାପରେ ସେ କହିଲା ଏହି କାର୍ଯ୍ୟ ଲାଗି BDE କୋଣର ପରିମାଣ କେତେ ନେଲେ DE ଅଙ୍କନ କରିବ ଆଉ କାରଣ ଲେଖ। ତାହେଲେ BDE ଏଇ କୋଣଟା ସେ କେତେ ନବ ବୋଲି ପଚାରିଛି। ତାହେଲେ ଭାଇ ଭଉଣୀମାନେ, ଯଦି ଆମେ ପ୍ରଶ୍ନରେ କହୁଛି DE ରଶ୍ମି BA ରଶ୍ମି ସହିତ ସମାନ୍ତର ହବ, ତାହେଲେ ଏଇ ଦୁଇଟି ସମାନ୍ତର କରିବା ପାଇଁ ଆମକୁ ସେ କହୁଛି। ତାହେଲେ ଏଠି ଆମେ କେତେ ଡିଗ୍ରୀ ନବା? ତା ମାନେ ଯଦି BA ଆଉ DE ସମାନ୍ତର କରିବା, ତାହେଲେ BD ଏଠାରେ କଣ ହେଇଯିବ? ଗୋଟେ ଛେଦକ ହେଇଯିବ, ନୁହେଁ କି? ଯଦି BA ରଶ୍ମି ସହିତ DE ରଶ୍ମିକୁ ଆମେ ସମାନ୍ତର କରିବା, ତାହେଲେ ଏଇ ଦୁଇଟି ସରଳରେଖାକୁ ଯୋଗ କରୁଥିବା ଯୋଉ ରେଖାଖଣ୍ଡ ବା ରଶ୍ମିଟି ରହିଛି, ସେ ହେଲା କଣ? ଛେଦକ। ଉଭୟ AB କୁ ଛେଦ କରୁଛି ଏବଂ DE କୁ ମଧ୍ୟ ଛେଦ କରୁଛି। ତାହେଲେ ଏଇଟା ହେଲା ଗୋଟେ ଛେଦକ। ତେବେ ଭାଇ ଭଉଣୀମାନେ, ଯଦି ଦୁଇଟି ରେଖାକୁ ଗୋଟେ ଛେଦକ ରେଖା ଛେଦ କରେ, ତାହେଲେ ସେଠି ଉତ୍ପନ୍ନ ହେଉଥିବା ଏକାନ୍ତର କୋଣ ମାନେ କଣ ହେବେ? ସମ ପରିମାଣ ବିଶିଷ୍ଟ ହେବେ ଯେତେବେଳେ ଇଏ ଦୁଇଟି ସରଳରେଖା ସମାନ୍ତର ହବ। ତାହେଲେ ତାର ଓଲଟା କ୍ରମ କହିଲେ, ଯଦି ଆମେ ଏକାନ୍ତର କୋଣ ମାନଙ୍କର ପରିମାଣ ସମାନ କରିଦେବା, ତାହେଲେ ଅଟୋମେଟିକାଲି ସେ ରଶ୍ମି ଦିଟା ଯାକ ସମାନ୍ତର ହେଇଯିବ। ତେଣୁ ଆମେ ନିଶ୍ଚିତ ଏଠାରେ କଣ ନବା? 60 ଡିଗ୍ରୀ ହିଁ ନବା, କାରଣ ଏଠି 60 ଡିଗ୍ରୀ ଅଛି। ତାହେଲେ ଏହାର ଏକାନ୍ତର କୋଣ ଏଇଟା ଯଦି ଆମେ 60 ଡିଗ୍ରୀ ନେଇଯିବା, ତାହେଲେ BA ସହିତ DE ସମାନ୍ତର ହେଇଯିବ। ତାହେଲେ ସେ ପଚାରିଲା କଣ? BDE କୋଣର ପରିମାଣ କେତେ ନବ? ତାହେଲେ BDE କୋଣର ପରିମାଣ ଆମେ ନବା 60 ଡିଗ୍ରୀ। ତାହେଲେ କେମିତି ଲେଖିବା? ତେବେ ଭାଇ ଭଉଣୀମାନେ, M angle BDE is equal to 60 degree ନେଇ ଆମେ ଏଟାକୁ BDE କୁ 60 ଡିଗ୍ରୀ ନେଇ DE ରଶ୍ମି ଅଙ୍କନ କଲେ DE ରଶ୍ମି ସହିତ BA ରଶ୍ମି ସମାନ୍ତର ହେବ। କାରଣ ଆମେ ଜାଣୁ, ଏକାନ୍ତର ଅନ୍ତସ୍ଥ କୋଣ ଯୋଡ଼ି ସମପରିମାଣ ବିଶିଷ୍ଟ ହେଲେ ଛେଦିତ ରେଖାଦ୍ୱୟ ସମାନ୍ତର ହୁଅନ୍ତି। ଏଠାରେ BC ଛେଦକ, BC ହେଉଛି ଛେଦକ ଏବଂ BA ରଶ୍ମି ଆଉ DE ରଶ୍ମି ଇଏ ଦିଟା ଯାକ କଣ ଅଟନ୍ତି? ଛେଦିତ ରେଖା ଅଟନ୍ତି, ନୁହେଁ କି? ତେବେ ଭାଇ ଭଉଣୀମାନେ, ଏଇଠି ଆମର ତମର ଯୋଉ ଅଭ୍ୟାସ କାର୍ଯ୍ୟଟି ସରିଯାଇଛି, 5 ଖଣ୍ଡ ଥିଲା। ତେବେ ପରବର୍ତ୍ତୀ କାଳାଂଶରେ ଆମେ ନୂତନ ଅଧ୍ୟାୟ ସହିତ ଆଲୋଚନା କରିବା। ଯଦି ଆଜିର ଆଲୋଚନାଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବା, ନିଜର ବନ୍ଧୁମାନଙ୍କ ସହିତ ସେୟାର କରିବା ଏବଂ ଯେଉଁମାନେ ସବସ୍କ୍ରାଇବ କରିନାହିଁ ସେମାନେ ସବସ୍କ୍ରାଇବ କରିନେବା, ଯାହାଫଳରେ କି ପ୍ରତ୍ୟେକଟି ଅପଡେଟ୍ ଭିଡ଼ିଓ ତମମାନେ ଯଥାଶୀଘ୍ର ପାଇପାରିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ସମସ୍ତ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ।